Hi friends.
Hi.
Good morning.
Good morning.
ଜୟ Jagannath. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳେ ଆମେ ଉଠି ସାରିଲୁଣି, କ୍ରିଷ୍ଣା ବି ଉଠି ସାରିଲାଣି। ଏବେ କ୍ରିଷ୍ଣା ଫୁଲ ତୋଳିବା ପାଇଁ ଯିବ। ସେ କିପରି ଫୁଲ ତୋଳିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାପରେ ତା ସହିତ କିଛି ଜିକେ ଆଲୋଚନା କରିବି। ସେ ସବୁକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଫୁଲକୁ ହାତ ପାଇବ ନା ତୋର? ଦେଖି ପାଇବନି, ପାଇବନି।
ପାଇବନି।
ମୁଁ ଡାଳ ନଇଁ ଦଉଛୁ।
ଡାଳ ନାହିଁ ଦିଅ ତାହେଲେ। ହଁ, ପାଇଗଲା। ଗୋଟେ, ଦିଟା, ତିନିଟା।
ଏପଟେ ଗୋଟେ ଫୁଲ, ହଁ।
ଚାରିଟା, ଚାରିଟା।
ଆଉ ସେପଟେ ଫୁଲ ଅଛି ନା?
ହଁ, ବହୁତ ଅଛି।
ଆଉ ସେପଟେ ନାହିଁ ବୋଧେ। ହଉ, ଏପଟେ ଫୁଲ ଦେଖିନି ଅଛି ନା?
ଦେଖେ ରୁହ।
ଆଉ ସେ ନାଲି ଫୁଲ ଗୁଡ଼ା ତୋଳି ପକା।
ଏଇଠି ଗୋଟେ ଝିରଝିର ମନ୍ଦାର।
ଏଇଟା କ'ଣ ମଲ୍ଲି ଫୁଲ? ଆଜି ଭଲ ଫୁଟି ନାହିଁ, କମ୍ ଫୁଟିଛି।
ଆଉ ଗୁଡିଟା।
ଆଉ ସେପଟେ ଫୁଟିଛି କି ମନ୍ଦାର ଫୁଲ?
ଯାଉଛେ ଟିକେ।
କ୍ରିଷ୍ଣା ଆଜି ଫୁଲ ତୋଳୁଛି। ଠାକୁର ପୂଜା କରିବ କିଏ?
ଠାକୁର ପୂଜା।
ତୁ କରିବୁ?
ହଁ।
ହଁ, କରିପାରିବୁ ନା?
ହଁ, କରିବି।
ହଁ ନା? ହଉ, ଆଜି ଆମ କ୍ରିଷ୍ଣା ଠାକୁର ପୂଜା କରିବ। ବାବା, ହାତ ପାଉନା। ଆହା, ସେଇଠି ଗୋଟେ ଫୁଲ। ଆହା, ହାଇ, ସେଇ ଆମ୍ବ ଗଛ ପାଖରେ।
ଇଏ ତ ପୁରା ପୁରି ହେଇଗଲା। ଗୋଟେ।
ଆଉ ସେପଟେ ଯେ ଟଗର ଫୁଲ ଗୁଡ଼ା ପାଖରେ, ହାତ ପାଖରେ ହେଇଛି।
ଦିଟା, ଚାରିଟା। ଆଜି ପୁରା
ଦେଖନ୍ତୁ, କ୍ରିଷ୍ଣା ଆଜି କେରକ ଫୁଲ ତୋଳୁଛି।
ଆଜି ଏଟାକୁ ପୁରା ନାଣ୍ଡିଆ କରିଦେବି, ପୁରା ପୁରି ନାଣ୍ଡିଆ କରିଦେବି। ଗୋଟେ ବି ଫୁଲ ରହିବନି ଆଉ, ସବୁ ନାଣ୍ଡିଆ।
ନା ନା, ସବୁ ଫୁଲ, ଏତେ ଫୁଲ କ'ଣ ହବ? ଏ ଫୁଲର ନାଁ କ'ଣ?
ଟଗର।
କ'ଣ?
ଟଗର।
ଟଗର।
ଟଗର ଫୁଲ, ଟଗର ଫୁଲ।
ଆଉ କି କି ଫୁଲର ନାଁ ଜାଣିଛୁ?
ମନ୍ଦାର।
ମନ୍ଦାର।
ଗେଣ୍ଡୁ, ମଲ୍ଲି, ଆଉ ନା, ଏଇଟା ତ ବହୁତ ଫୁଲ ନାଁ ଜାଣିଛି। ଗୋଲାପ, ପଦ୍ମ ଫୁଲ।
ହଉ।
କଇଁ ଫୁଲ।
ଏତେ ଫୁଲ ନାଁ ଜାଣିଛୁ। ଆଉ ଆମର ଜାତୀୟ ଫୁଲ କ'ଣ କହନି?
ଆମ ଜାତୀୟ ଫୁଲ ପଦ୍ମ।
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 ହୁଁ, ନା ଆହୁରି କିଛି? ପଦ୍ମ ଜାଣିଛୁ?
ହଁ।
ସତରେ ନା? ଏଇଠି ଗୋଟେ ଫୁଲ ବାପା।
100%।
ଏଇଠି, ଏଇଠି, ଏଇ।
ଓହୋ, 100% ସିଓର।
100% ସିଓର?
ୟେସ୍।
ପଦ୍ମ ଫୁଲ?
ୟେସ୍।
ଜାତୀୟ ଫୁଲ ପଦ୍ମ?
ୟେସ୍।
ଓହୋ, ମୁଁ ଜାଣିନଥିଲି ତ।
ମିଛ କଥା କାହିଁ କହୁଛ?
ସତରେ ମୁଁ ଜାଣିନଥିଲି। ଏଇଠି ପେଡ଼ା ଧରିଛି ଛୁଆ। ହେଇ ପାଚିଗଲାଣି।
ପାଚିଗଲାଣି ତାହେଲେ ନେଇ ଆସ, ପୂଜାରେ ଲାଗିବ।
ନା ନା, ଆଉ ଟିକେ ପାଚିବ, ଦେଖୁନି।
କହିଲ ଯେ ପାଚିଗଲାଣି।
ନା, ମତେ ଦେଖାଗଲା ସେଇଭଳିଆ।
ଆସ ଆସ।
ଆଉ କଷି ବି ହେଇଛି।
আমি ଜାଣିଛି ସେତିକି। ହଁ, ଆସ, ଏଇଠି ଆଉ ଗୋଟେ ଫୁଲ ଫୁଟିଛି, ଦେଖିବି।
ହାତ ପାଇବନି। ଏ ଦେଖନ୍ତୁ, କ୍ରିଷ୍ଣା ହାତ ପାଉନାହିଁ, ଡିଆଁ ମାରୁଛି, ଡିଆଁ ମାରୁଛି। ଥାଉ ଥାଉ, ମୁଁ ତୋଳି ଦଉଛି।
ଆଉ
ଫୁଲ ତୋଳା ସରିଗଲା।
ଏବେ ଆସନ୍ତୁ କ୍ରିଷ୍ଣା ସହିତ ଟିକେ ଜିକେ ପ୍ରଶ୍ନର ଆଲୋଚନା କରିବା, କ'ଣ ମନେ ରଖିଛି।
ଆଜି ଯଦି ତୁମେ ମୋ ସାଙ୍ଗରେ କଥା କହିବ, ଏ ବିସ୍କୁଟଟା ପୁରା ଖାଇବ।
ହଉ, ଠିକ୍ ଅଛି।
ବିସ୍କୁଟ ପ୍ୟାକେଟ।
ହଉ, ତୁ ବିସ୍କୁଟ ଖା, ମୁଁ ତୋତେ ଯାହା ପଚାରୁଛୁ ମୋତେ ଉତ୍ତର ଦେବୁ।
ପଚାରିଲ, ପଚାରିଲ, ଜଲ୍ଦି ପଚାର, ପୁରା ଜଲ୍ଦି ପଚାର, ମୁଁ ଖାଇଦେବି।
ହଉ, ଠିକ୍ ଅଛି। ଆଚ୍ଛା କହିଲୁ।
ୟେସ୍।
ଭଗବାନ ବିଷ୍ଣୁ
ହଁ।
ଭଗବାନ ବିଷ୍ଣୁଙ୍କର ବାହନ କିଏ?
ଭଗବାନଙ୍କ ବିଷ୍ଣୁଙ୍କର ବାହନ ଗରୁଡ଼।
ଗରୁଡ଼, ଠିକ୍ ଅଛି। ଜାଣିଛୁ ତ ଗରୁଡ଼ ବୋଲି?
ସବୁ ମନେ ରଖିଦେଇଛି ମୁଁ, ଗରୁଡ଼ ପୁରା 100% ସିଓର।
ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାଁ କ'ଣ?
ସନ୍ଦୀପନୀ।
ହଁ, ସନ୍ଦୀପନୀ।
ସନ୍ଦୀପନୀ।
ଶ୍ରୀକୃଷ୍ଣଙ୍କ ମାଙ୍କ ନାଁ କ'ଣ?
ଦେବକୀ।
ହୁଁ, ଦେବକୀ। ଆଚ୍ଛା, ଗାନ୍ଧାରୀଙ୍କର କେତୋଟି ଝିଅ ଥିଲେ?
ଗାନ୍ଧାରୀଙ୍କର?
ହଁ।
ଗାନ୍ଧାରୀଙ୍କର ଗୋଟେ।
ଗୋଟିଏ?
ହଁ, ଗୋଟିଏ ଝିଅ ଥିଲେ।
ଦଶରଥଙ୍କର ଶବ୍ଦଭେଦୀ ବାଣରେ କିଏ ମରିଥିଲେ?
ଶ୍ରବଣ କୁମାର।
ହଁ।
ମରିଥିଲେ।
ଶ୍ରବଣ କୁମାର। ଆଉ କ'ଣ? ଆଚ୍ଛା କହିଲୁ, ଇନ୍ଦ୍ର କୋଉଠାର ରାଜା ଥିଲେ?
ଆଜ୍ଞା।
ମାନେ କୋଉଠିର ରାଜା ଇନ୍ଦ୍ର ଆମର?
ଇନ୍ଦ୍ର ସ୍ୱର୍ଗର ରାଜା।
ଏବେ କହିଲୁ।
ହଁ।
ଏ ରାମଙ୍କର ମାଙ୍କ ନାଁ କ'ଣ?
ରାମଙ୍କର ମାଙ୍କ ନାଁ ହେଉଛି କୌଶଲ୍ୟା। କୌଶଲ୍ୟା।
ଧୃତରାଷ୍ଟ୍ରଙ୍କର କେତୋଟି ପୁଅ ଥିଲେ?
ଧୃତରାଷ୍ଟ୍ରଙ୍କର 100ଟି ପୁଅ ଥିଲେ।
100ଟି।
ଆଉ ତାଙ୍କର ଗୋଟିଏ ବୋଲି ଝିଅ ଥିଲା।
ଆଉ ରାମଙ୍କ ପୁଅଙ୍କ ନାଁ କ'ଣ?
ରାମଙ୍କ ପୁଅଙ୍କ ନାଁ ଜାଣିନି।
ଲବ କୁଶ।
ହଁ, ଲବ କୁଶ, ଲବ ଆଉ କୁଶ।
ଇନ୍ଦ୍ର କେଉଁଠାରେ ରାଜା ଅଟନ୍ତି?
ଇନ୍ଦ୍ର ସ୍ୱର୍ଗର ରାଜା ଅଟନ୍ତି।
ସ୍ୱର୍ଗର। ଇନ୍ଦ୍ରଙ୍କ ହାତୀର ନାଁ କ'ଣ?
ଐରାବତ।
ଐରାବତ।
ଇନ୍ଦ୍ରଙ୍କ ହାତୀର ନାଁ ହେଉଛି ଐରାବତ।
ଆଚ୍ଛା କହିଲୁ, ଅର୍ଜୁନଙ୍କ ଧନୁର ନାଁ କ'ଣ?
ଗାଣ୍ଡିବ।
ହଁ।
ଅର୍ଜୁନଙ୍କ ଧନୁର ନାଁ ହେଉଛି ଗାଣ୍ଡିବ। ये देखिए, अब हमारा हो चुका है। वो देखिए, देखिए।
ଅଣ୍ଡା କରି।
अंडा करी हो चुका है। अरे, हिंदी में बात करना।
ଅଣ୍ଡା।
ଆପଣମାନଙ୍କୁ ଜଣା, ମୋତେ ହିନ୍ଦୀ କହିତେ ବହୁତ ଭଲ ଲାଗେ। ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମକୁ ଆପଣମାନଙ୍କର ବହୁତ ସପୋର୍ଟ ଦରକାର। ଏଇ ଦେଖନ୍ତୁ।
ମତେ ଦେଖଉଛୁ।
आप देखिए, हमारा करी जूम करके दिखाता हूँ। ये देखिए अंडा, तीन अंडा।
ଗୋଟେ ଅଣ୍ଡା ଖାଇବ।
ना, ମୁଁ ଦି अंडा खाई। ये देखिए कैसे अंडा हुआ है। ମୋ ପାଟିରୁ ତ ଲାଳ ବୋଇଲାଣି।